ମଣ୍ଡାସରୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଦେଖିବା।
ପାଣି ଗରମ ହେଇକି ବାଷ୍ପ ହେଇଗଲାଣି।
ନା, 5 ମିନିଟ୍ ହେଇନି, 7ଟା 5ରେ କରିଥିଲେ।
ପିକନିକ୍ ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ।
ମାଟି ମାନେ?
ମାନେ ମାଟି ମାନେ କ'ଣ କହିଲ?
ଏ ୟାର ସବୁ ଭଙ୍ଗା। ଦେଲୁ ତୋର ସେଇ ଯୋଉ ଚାରିଟିକିଆ ଲିପଷ୍ଟିକ୍ ସବୁ ଭାଙ୍ଗି ରୁଜି କଣ କରିଛୁ?
ଏଇଟା ବେଶୀ ଫିକାଟା ଆଉ।
ଏଇଟା ଗୋଟେ।
ଆକ୍ଚୁଆଲି କହିବାକୁ ଗଲେ ନା, ମୋର ପିକନିକ୍ ପାଇଁ ଇଚ୍ଛା ନାହିଁ। ମତେ ବି। ମତେ ବାନ୍ତି ଲାଗିଲାଣି। କୋଉଠି ଜବରଦସ୍ତି ନେଉଛନ୍ତି। ନିଜ ଲୋକ ପଇସା ନ ଦେଇଥିଲେ, ପଇସା ଦେଇଥିଲେ ଜମା ଇଚ୍ଛା ହେଇନଥାନ୍ତା। ଆଉ ଯଦି ନ ବି ଆମେ ସେଠି ଯାଇ।
ଫାଇନାଲି ଆମେ ରେଡ଼ି ହେଇଯାଇଛୁ।
ଆମେ ଏବେ ଚାଲିଲୁ ବସ୍ ପାଖକୁ।
ହେଇସାରିଲା ପରର କ୍ଲିପ୍।
ପିଲାମାନେ ସମସ୍ତେ ଆସିଲେଣି। ଅଳ୍ପ କିଛି ପିଲା ଆସିଛନ୍ତି, ସମସ୍ତେ ଆସିନାହାନ୍ତି।
ପିଲାମାନେ ସମସ୍ତେ ଆସିକି ପହଞ୍ଚି ଗଲେଣି। ବସ୍ ଆଉ ଟିକେ ପରେ ଛାଡ଼ିବ। ସାଙ୍ଗମାନେ ଫୁଲ୍ ଏନ୍ଜୟ କରୁଛନ୍ତି ଆଉ ସମସ୍ତେ ବହୁତ ଏନ୍ଜୟ କଲୁ ସେଦିନ। ତ ବସ୍ରେ ବସିଲେ ହିଁ ବହୁତ ବାନ୍ତି ଲାଗେ, କିନ୍ତୁ ପିଲାମାନେ ଡ୍ୟାନ୍ସ କରୁଥିଲେ ସେଦିନ, ମାଇଣ୍ଡ ଡାଇଭର୍ଟ ହେଇଯାଉଥିଲା, ବାନ୍ତି ଏତେ ଲାଗୁନଥିଲା। ତଥାପି ଟିକେ ଟିକେ ମୁଣ୍ଡ ବୁଲଉଥିଲା। ମଝିରେ ମଝିରେ ଆସିକି ବସି ପଡ଼ୁଥିଲି, ପୁଣି ଉଠୁଥିଲି। ଫାଇନାଲି ଆମେ ପହଞ୍ଚି ଯାଇଛୁ ମଣ୍ଡାସରୁ।
ହଁ।
ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ସେଠି।
ଆମେ ଦେଖିପାରିବା ନା ସେ ବୁଲୁଛନ୍ତି ତାଙ୍କର?
ମୁଁ ଦେଖାଉଛି ଆପଣମାନଙ୍କୁ।
ବାପରେ ବାପରେ, ଦେଖିବା ଦରକାର ନାହିଁ ଭାଇ।
ଠେକୁଆ, ଏଇଠି ଠେକୁଆ। ଓ, ଏମିତି ଖାଲି ଚିତ୍ର ଥୁଆ ହେଇଥିବ କି? ପହଞ୍ଚି ଯାଇଛୁ ମଣ୍ଡାସରୁ। ବ୍ୟାକ୍ କ୍ୟାମେରା କରିଦିଅ।
ଏଇଠି ଠିଆ ହେଇକି ଫଟୋ ଉଠେଇବା, ଏଇ ଭିଉଟା ଆସିବ।
ଏଇଟା ହେଉଛି ଏଣ୍ଟ୍ରି ରାସ୍ତା। ଏପଟେ ଦେଇକି ଆମେ ଗଲୁ ଭିତରକୁ ଫାଷ୍ଟ। ଦେଖନ୍ତୁ।
ଆରେ, ମଣ୍ଡା ସରୁ ତା ଯୋଉ ମାନେ ଅଛି ନାଁଟା, ତାର ମିନିଂଟା କ'ଣ ମୁଁ ବୁଝିପାରୁନି।
ଏମାନଙ୍କର ଗୋଟେ କମନ ଗୋଟେ ଏଡ଼େ ବଡ଼ ଜାଗାକୁ ଅଛି, ଏତେ ଲୋକ।
ରୁହ ରୁହ, ଷ୍ଟପ୍ ଷ୍ଟପ୍।
ଏ ଗଛ ହେରିକା ମଝିରେ ଗୋଟେ ଉଠଉନ।
ରୁହ ରୁହ, ଖାଲି ଦେଖେଇ ଦିଏ। ଏସବୁ ଆମ ପିଲା ନା? ନା ନା, ଆମ ପିଲା ନୁହନ୍ତି।
ତଳକୁ ଯିବା।
ହୁଁ?
ସେଇଠି।
ୱାଓ, ପାହାଡ଼।
ଆମେ ଠିଆ ହେଇକି ଉଠେଇବା ନା?
ହଁ, ଚାଲ।
ହଁ।
ହୁଁ, ଚାଲ।
ଏଇଠି ଭଲ ଆସିବ ଫଟୋ।
ବୁଲିବା ଟାଇମ୍ରେ କିଛି ପିକ୍ ନେଇଛୁ, ଦେଖନ୍ତୁ। ଠେକୁଆ ଥିଲେ, ଦେଖନ୍ତୁ, ତାଙ୍କୁ ଖାଇବା ଦେଇକି ରଖାହେଇଛି।
ମ୍ୟାଡ଼ାମ୍, ଆପଣ ଆଗରୁ ଏଠି ଆସିନଥିଲେ?
ଫୁଲବାଣୀକି ଆସିବାର ଏଇଠି ହେଲା 3 ବର୍ଷ କମ୍ପ୍ଲିଟ୍ ହେଇକି 4 ବର୍ଷ ଚାଲିଲା। ଆଉ ତା ଭିତରେ ଲୁଡୁ ଦେଖିଛି, ପୁତୁଡ଼ି ଦେଖିଛି, ଆଉ ନା କ'ଣ ଏମିତି ଗୋଟେ ଜାଗା ଅଛି, ସେଇଟା ଦେଖିଛି।
ପାହାଡ଼ ଏରିଆ ବହୁତ ଭଲ ଲାଗୁଥିଲା, କିନ୍ତୁ ଏତେ ବି ଭଲ ଲାଗୁନଥିଲା। ବୁଲାବୁଲି ସରିଲା, ଏବେ ଯାଉଛୁ ଖାଇବା ପାଇଁ। ମିଲ୍ ଆରେଞ୍ଜମେଣ୍ଟ ହେଇଯାଇଥିଲା।
ଖାଇବା ପାଇଁ।
ରିସେପସନ୍।
ସମସ୍ତେ ମିଶିକି ଏଠି ଖାଇଲୁ। ଭେଜ୍ରେ ହେଇଥିଲା ଆମର ପନିର, ପୋଟଳ ଆଳୁ ତରକାରୀ। ନନଭେଜ୍ ହେଇଥିଲା ଚିକେନ୍ ଆଉ ସେମ୍ ଆଇଟମ୍। ନନଭେଜ୍ରେ କ'ଣ ହେଇଛି?
ଚିକେନ୍।
ଭେଜ୍ରେ ପନିର। ଫାଇନାଲି ଖାଇବା ଆମର କମ୍ପ୍ଲିଟ୍ ହେଇଗଲା। ଏଠି ଗୋଟେ ଛୋଟ ପିଲାଙ୍କର ଦୋଳି ଥିଲା, ଆମେ ସେଠି ବସିକି ଟିକେ ଏନ୍ଜୟ କରିଦେଲୁ। ବୁଲାବୁଲି ସରିଲା ପରେ ଗୋଟେ ଗ୍ରୁପ୍ ଫଟୋ ନେଲୁ। ଯିବା ଟାଇମ୍ ହେଇଗଲା, ଆମେ ଚାଲିଲୁ ବସ୍ ପାଖକୁ। ଫାଇନାଲି ଆମେ ଯାଉଛୁ ରୁମ୍କୁ। ପିକନିକ୍ ସରିଗଲା। ରିଟର୍ଣ୍ଣ ଟାଇମ୍ରେ ଟିକେ ମସ୍ତି ଚାଲିଛି। ଆଉ ଅଳ୍ପ ଟାଇମ୍ ପରେ ଆମେ ପହଞ୍ଚିଯିବୁ ରୁମ୍କୁ। ଫେରିଲା ବେଳେ ସାଙ୍ଗମାନେ ସବୁ ଡ୍ୟାନ୍ସ କରୁଥିଲେ। ମୋତେ ଜୋରେ ମୁଣ୍ଡ ବୁଲେଇଲା, ମୁଁ ବସି ପଡ଼ିଥିଲି। ତ ଫ୍ରେଣ୍ଡସ୍, ଇଏ ଥିଲା ଆମ ପିକନିକ୍ ଟାଇମ୍ର ମସ୍ତି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ।